ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଜି ମୋତେ ଗୋଟେ ଭିଉଅର୍ସ ଫୋନ୍ କରିଥିଲେ ଆଉ ତାଙ୍କର ଏଇ ଗାଈ ଗୋଟେ ବିକବାର ଅଛି ତାଙ୍କର। ତ ସେମାନେ ମୋତେ ଫୋନ୍ କଲେ ତ ଆପଣଙ୍କର ୟୁଟ୍ୟୁବ୍ରେ ଭିଡ଼ିଓ ଟିକେ ପୋଷ୍ଟ କରିଦିଅନ୍, ମୋତେ ଗାଈ ବିକବାର ଅଛି ବୋଲିକରି। ଆକ୍ଚୁଆଲି ଦେଶୀ ଗାଈଟା ଏଇଟା। ତ ସେମାନେ ବିକିବେ। ଆକ୍ଚୁଆଲି ତାଙ୍କର ବ୍ଲକ୍, ତାଙ୍କର ଡିଷ୍ଟ୍ରିକ୍ଟ ଯାଜପୁର ଡିଷ୍ଟ୍ରିକ୍ଟର, ଯାଜପୁର ଡିଷ୍ଟ୍ରିକ୍ଟ ବ୍ଲକ୍ କୋରାଇ ବ୍ଲକ୍, ଆଉ ତାଙ୍କର ଭିଲେଜ୍ର ନାଁ ହେଲା ପାଣିକୋଇଲି। ତ ଇ ଆଡ୍ରେସ୍କେ ତୁମେ ଯାଇକରି ତମର ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇପାରେ। ଯଦି ଡିଷ୍ଟ୍ରିକ୍ଟର ଏଇ ଯେନ୍ କୋରାଇ ବ୍ଲକ୍ର ଯଦି କିଏ ବି ଅଛନ୍ ଯଦି କିଣବାର୍ ଲାଗି, କି ଡିଷ୍ଟ୍ରିକ୍ଟର ଯିଏ ବି ଯଦି କିଣବାର ଅଛନ୍ ଏଇ ଦେଶୀ ଗାଈଟା ଏଇଟା, ଇ ଗାଈ ରେଟ୍ ମାତ୍ର 5000 ଟଙ୍କା ରଖିଛନ୍ ଫିକ୍ସড। ଇ ମାତ୍ର 5000 ଟଙ୍କା ରଖିଛନ୍ ସେମାନେ ଗାଈଟା। ଆଉ ଯିଏ ଯଦି କୁକୁର ଗୋଟେ ପୋଷବାର କ୍ଷମତା ଅଛି ବୋଲେ ଗାଈ ଆରାମସେ ପୋଷି ପାରବେ, ରଖିପାରବେ ଘରେ। ଆଉ ଗାଈଟା ସକାଳେ 2.5 ଲିଟର ଆସୁଛେ କ୍ଷୀର, ଆଉ ସନ୍ଧ୍ୟାକେ 1 ଲିଟର କ୍ଷୀର ଆସୁଛେ, ବୋଲେ 3.5 ଲିଟର କ୍ଷୀର ଆସୁଛେ ଏବେ। ଭଲ୍ ଗାଈ ଗୋଟେ। ଆଉ ଯେ ଯଦି କିଣବାର ଅଛି ବୋଲେ ନମ୍ବରରେ କଣ୍ଟାକ୍ଟ କରନ୍ ଆରୁ ନିଅନ୍। ମାତ୍ର 5000 ଟଙ୍କା। ତାଙ୍କର ମେଣ୍ଟେନ୍ ନେଇ କରିପାର ବୋଲେ ବିକି ଦଉଛନ୍। ବହୁତ ବଢ଼ିଆ ଗୋଟେ। ଯେ ଯଦି କିଣବାର ଅଛି ବୋଲେ ନମ୍ବରରେ କଣ୍ଟାକ୍ଟ କରନ୍।
ଦୁଇଟା ସେ ଦୁଇଟା।
ହଁ। ଟିକେ ଟିକେ ବାହାରୁଛି।
ସେ ଦୁଇଟା ବାହାରୁଛି।
ହଁ।
ସେ ଦୁଇଟା ବାହାରୁଛି।
ବାହାରୁଛି, ଏ ଦୁଇଟା ନାଇଁ ବାହାରିବା।
ନାଇଁ ବାହାରବା। ସେଟା ବି ଦୁଇଟା ନାଇଁ ବାହାରବା, ଦୁଇ ଗୋଟେ ବାହାରୁଛି।
ହେଲେ ଯୋଉ ଦୁଇଟା ବାହାରୁନି, ସେଠି ସେ ଲସି ହଉ, ପାଣି ହଉ, ଯେମିତିଟା ବି ଟିକେ ସଫା ଗିନା ଟିକେ ଆଣିଲେ ଟେଷ୍ଟ କରିବା ଟିକେ ଆଗେ।
ତ ଆଜି ଆମେ ଆସିଥିଲୁ ଭବାନୀପାଟଣା ପାଖରେ ଗୋଟେ ଗାଁ ଗୋଟେ, ଆଉ ଏଇଟା ଗୋଟେ ଫାର୍ମ, ତାଙ୍କର ଗୋଟେ ଫାର୍ମ ଅଛି ଆଉ 12-15ଟା ରଖିଛନ୍ ଗାଈ ମାନେ। ତ ତାଙ୍କର ନେ କାଣା ହେଇଛି, ମାଷ୍ଟାଇଟିସ୍ର ପ୍ରୋବ୍ଲେମ୍ ଗୋଟେ ଥିଲା, ଯେନ୍ଟା କୋଲେଷ୍ଟ୍ରଲ୍ଟା ବାହାର ନାଇଁ କରିପାରିଥାଇ। ତ ସେଟା ରହିକରି ମାଷ୍ଟାଇଟିସ୍ ହେବାର ପ୍ରୋବ୍ଲେମ୍, ମାଷ୍ଟାଇଟିସ୍ ହେଇଯାଇଥିତା ନା କେତେ ଦିନ ଲେଟ୍ ଯଦି ହେଇଥାନ୍ତା ବୋଇଲେ। ତ ଆଜି ଆମେ ଆସିକରି ଦେଖିଲୁ। ତ ଇ ଭୁଲ ଗୋଟେ ନେଇ କରବେ, ଯେତେବେଲେ ବି ତାର କୋଲେଷ୍ଟ୍ରଲ୍ଟା ସେ ତାର ମୁଢ଼ି କ୍ଷୀରଟେ ବୋଲସୁଁ ଯେନ୍ ହଳଦିଆ କ୍ଷୀର ବାହାରସି, ସେ କ୍ଷୀରକେ ସଦାବେଳେ ସବୁ ବାହାର କରବା ଲାଗି ଟ୍ରାଏ କରବେ। ନାଇହେଲେ ଆଉ ଯଦି ମାଷ୍ଟାଇଟିସ୍ ହେଇଗଲା ବୋଲେ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ, ବହୁତ ବଡ଼ ମାନେ ଲସ୍ ଗୋଟେ ବୋଲବା କଥା, ଯେନ୍ଟାକି ତାର ଅନା ତାର ଚେରଟା ନେଇ କାମ ଦିଏ ନା, ତ ତମେ ରଖିକରି କାଁ ଫାଇଦା ବଲିଆ। ତ ହେଥିର୍ଲାଗି ବହୁତ ସତର୍କ ହେବେ। ଯେତେବେଲେ ମୁଢ଼ି କ୍ଷୀର ବାହାରବା ସେତେବେଲେ ନିଶ୍ଚୟ ତା ବାହାର କରବା ଲାଗି ଟ୍ରାଏ କରବେ।
ହାଇ ଅଗଲା ଦେବି କି ଆଜ୍ଞା?
ହଁ।
ହାଇ ହାଇ।
ହଁ, ସେତିକି ଯିବା ନା। ହଁ।
ସିଭିୟର ଏଇଟା, ବୁଝିଲ କି? ସବ୍ କ୍ଲିନିକାଲ ଷ୍ଟେଜକୁ ଆସିଗଲା।
ହୁଁ। ହୁଁ।
ସେଟା ବି ଗୋଟେ ଦି ଆଣିବି ଗାଈ ନାଇଁ ପୁରା।
ଏଇଟା ଗାଈ ଘିନି ଆଣିଲା ନା ଘରଟା?
ଘିନି ଆଣିଛୁ।
ହଁ, କିଏ ଠକିଲା ତୁମକୁ?
ନାଇଁ, ଫାଷ୍ଟ ବେଦିଟା ଫାଷ୍ଟ ବେଦ।
ଗରମ ଫାଷ୍ଟ ବେତିକା।
ହଇ, ଆମେ 7 ମାସ ଭିତରେ ଆଣିଛୁ, ଫୁଟେଇ ଆଣି 3 ମାସ ହେଲା ଫୁଟେଇଛି।
ଓହୋ।
କୋଲେଷ୍ଟ୍ରଲ୍ ହେଇଯାଇଛି ସାର୍। ଏଇଟା କୋଲେଷ୍ଟ୍ରଲ୍ ଯେନ୍ ପକେଇଲା ବେଲେ ନିକେ ତାର କ୍ଷୀର ନେଇ ବାହାର କରି, ପୁରା ନେଇ ବାହାର କରିପାରେ କ୍ଷୀର।
ତ ସାଙ୍ଗେ ସାଙ୍ଗେ ନେଇ ଦେଉ କି ତମେ ସେ ଯେନ୍ ମୁଣ୍ଡି ଗୋରସଟା
ଓ ନାଇଁ ବାହାର କରି, ନାଇଁ ବାହାର କରି।
ହଁ, କ୍ଷୀର ନେଇ ବାହାର କରିବା ଲାଗି ଏନ୍ତା ହେଇଛି।
ତମେ ନେଇ ବାହାର କରି ସାଙ୍ଗେ ସାଙ୍ଗେ ନେଇ ଦେଉ କି?
ନାଇଁ ବାହାର କରି।
ହଁ।
ରାତି ନେ କଲା ତୁ ଫୁଟାଲା ତୁ।
ନାଇଁ, ରାତି ହେଲେ ବି ନିକେ ତମେ ସକାଳେ ବି ଭଲ୍ କରି ଦେଇଥିବ ତାକେ ପୁରା ସବୁ ପରଛା।
ଘର ତ ପିଲେ ପୁଣି ସେ ସକାଳ ବୋଲେଇଥିଲା ବୁଢ଼ା।
ହୁଁ।
ଘିଚରା ନାଇଁ ପାରଲା, ଛାଡ଼ିଦେଲା। ସତ କଥା ନାଇଁ ପିଇ ପାରେ।
ବାଛୁରୀ ଖାଇକି କେତେ ଖାଇବେ?
ସେଠି ବାଛୁରୀ ଖାଇ କରି ଆଜ୍ଞା ନେଇ ହଗି ମୁତି ମରୁଥିଲା ନା ଆମେ ମରୁଥିଲେ।
ହଁ। ସେ ଖାଇଲେ ପାଇକ୍ ଭଳିଆ ଖାଇବା, କେତେ ଖାଇବା?
ହଇ।
ହେଁ।
ତାପରେ ମୁଣ୍ଡି ଗୋରସଟା ବେଶୀ ଖାଇଲେ ବି ତାକୁ ବି ହଜମ ହବନି।
ହଁ, ନାଇଁ ହଜମ ତ ଦିନ ଝାଡ଼ା ହେଇଗଲା, ମାନି ଝାଡ଼ା ପରା ଆରୁ।
ହଜମ ହବନି।
କଣ ସେଇଟା?
ତ ଏନ୍ତା ଭୁଲ ନେଇ କରବେ, ଏଇଟା ବହୁତ ବଡ଼ ଭୁଲ ଗୋଟେ, ଯେନ୍ଟାକି ନିଜର ମାନେ ଅନା ଯଦି ଖରାପ ହେଇଗଲା ବୋଲେ କେନ୍ତା କରବେ? ତ ଦେଖୁଛ, ଇ ସାଇଡ଼୍ ଫୁଲି ଯାଇଛେ, ସେ ସାଇଡ଼୍ ହେତେ ନେଇ, ଇ ସାଇଡ଼୍ ଫୁଲି ଯାଇଛେ ଏଇଟା ଟିକେ। ତ ଫୁଲିଗଲା, ଏନ୍ତା ଯଦି ଫୁଲୁଛି ବୋଲେ ନିକେ ଆଇସ୍ ସେକ ଦେବେ, ଯେନ୍ଟାକି ବରଫ କରବେ ଆର୍ ବରଫ ସେକ ଦେବ ବୋଲେ ନିକେ ଫୁଲାଟା ଉସରି ଯିବା ବି, ଆର୍ ଯେନ୍ କ୍ଷୀରଟା ସେଟା ଫାଟିଯିବା। ଫାଟିଲା ବୋଲେ ବାହାରି ଯିବା ସବୁ। ସେ ବାହାର କରବା ଲାଗି ହଁ, ମାନେ ଠିଆ ହେଇଦେବା। ଯେନ୍ ମାନେ ଲାତ ଲୁତା ଉଠେଇସନ୍, ଛଟପଟ ହେସନ୍, ତ ସେମାନେ ଠିଆ ହେଇଦେବେ। ଯଦି ବରଫ ଦେଇଦେବ ବୋଲେ ସେମାନେ ଠିଆ ହେଇଦେବେ। ତ ଦେଖନି, ଇ ଆଜ୍ଞା ଘରେ ବି 12-15ଟା ରଖିଛନ୍ ଗାଈ ତାଙ୍କର ଭବାନୀପାଟଣା ପାଖେ। ତ ଭବାନୀପାଟଣାରେ ସବୁ କ୍ଷୀର ସେଲ୍ କରସନ୍ 50 ଟଙ୍କାରେ। ତାଙ୍କରଟା ପର୍ ଡେ 35, 35-40 ଲିଟର ଏନ୍ତା ଆଭରେଜରେ ହେସି ତାଙ୍କରଟା। ତ 50 ଟଙ୍କାରେ ବିକୁଛନ୍ ବୋଲେ ତମେ ଦେଖ, ତାଙ୍କେ ମାନେ ତାଙ୍କେ ତମେ ହିସାବ କରିଦିଅ କେତେ ଟଙ୍କା ହଉଛେ ମନ୍ଥଲି। ଆଉ ସେମାନେ ୱାର୍କର ବିନା ୱାର୍କରରେ କାମ କରୁଛନ୍, ଘରେ ଘରେ କାମ କରୁଛନ୍। ଆଉ ତାଙ୍କର ଏରିଆରେ ଫ୍ରି, ମାନେ ଫ୍ରି ଏରିଆ ଅଛି, ଫ୍ରି ରେଞ୍ଜରେ ସେମାନେ ମାନେ ଫାର୍ମିଂ କରୁଛନ୍। ତ ବହୁତ ବଢ଼ିଆ। ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍, ଯଦି ତାଙ୍କର ଘରେ ଜାଗା ଅଛି, ଯେଉଁ ମାନେ ତ ଆରାମସେ କରିପାରବେ। ଦେଖିପାରୁଥିବେ, ଏଇଟା ତାଙ୍କର ବାଛୁରୀ ମାନେ ଠିଆ ହେଇଛନ୍ ଆଉ ତାଙ୍କର ଗୁହାଳ ସିଷ୍ଟମ୍ ଏନ୍ତା ଅଛି। ସେ ଭିତର ଆଡ଼େ ବି ଆଉ ଅଛି ଗୁହାଳ।
ଘାସ ମଝି ସେ।
ଆଉ ତାଙ୍କେ କ୍ଷୀର, ମେନ୍ କଥା ହେଲା ଫାର୍ମିଂ, ଯେଉଁମାନେ ଫାର୍ମର ମାନେ ଯେଉଁମାନେ ଫାର୍ମ କରବା ଲାଗି ଯେଉଁମାନେ ଚାହୁଁଛନ୍, ସେମାନେ ଲାଗି ବହୁତ ବଡ଼ ସମସ୍ୟା କାଣା ମୁଇଁ ବୁଝିପାରୁଛେଁ। କ୍ଷୀର ଗୋଟେ ଭଲ୍ ରେଟ୍ ନେଇ ଅଧା ଲୋକ ବିକି ନେଇ ପାରୁଥିବେ, ବିକି ନେଇ ବି ପାରବାର୍, ଯେଉଁମାନେ କି କ୍ଷୀର ଯଦି 50 ଟଙ୍କା ଯଦି ଲିଟର, 45, 40 to 50 ଯଦି ଲିଟର୍ସ ହେଉଛି ବୋଲେ କେତେ ବଢ଼ିଆ ଅଛି ଦେଖ ତାଙ୍କର। ଆଉ ଏଇଟା ତ ସାଇଡ଼୍ ଏରିଆରେ, ବୁଝିଲ କି ଗାଁଟା? ଏଇଟା ଭବାନୀପାଟଣାର ଟିକେ ସାଇଡ଼୍ ଏରିଆ, ମାନେ 5-7 କିଲୋମିଟର ବାହାରେ ଏଇଟା ଗାଁଟା। ଆଉ ଭବାନୀପାଟଣା ଟାଉନ୍ ଭିତରେ ଏତେ ରଖିଛନ୍ ଗାଈ ଯେ ନେଇ କହନା, ଯେନ୍ତାକି ପାଞ୍ଚଟା ସାତଟା ରଖୁଛନ୍ ଗାଈ, ପାଞ୍ଚ ସାତଟା ଆଠଟା ଏନ୍ତା ତ ରଖୁଛନ୍ ଗାଈ ବହୁତ ଗୁଡ଼ା। କାଁ କରିକି ଭବାନୀପାଟଣାରେ କ୍ଷୀର ବହୁତ ଡିମାଣ୍ଡ। ସକାଳେ କ୍ଷୀରବାଲା ଏତେ ଗୁଡ଼ା କ୍ଷୀର ଆସୁଛେ ଭବାନୀପାଟଣାକେ ଯେ ନେଇ କହନା। ତ କ୍ଷୀରର ବହୁତ ଡିମାଣ୍ଡ। ଭବାନୀପାଟଣାରେ ବହୁତ ଗୁଡ଼ା ଫାର୍ମ ଅଛି ଆଉ ବହୁତ ବହୁତ ଲୋକ ରଖିଛନ୍ ଭବାନୀପାଟଣା ଟାଉନ୍ ମାନକେ ଦେଖ। ଆଉ ସେମାନେ ଯଦି ଟାଉନ୍ ମାନକେ ଯଦି ରଖିପାରୁଛନ୍, ତାଙ୍କର କିଛି ଫ୍ୟାସିଲିଟି ନେଇ ନା, ଯେନ୍ତାକି ଘାସ, ଯେନ୍ତାକି ଗାଈ ମାନକେ ବୁଲବା ଚରବା ବୁଲବା ଲାଗି କିଛି ଜାଗା ନାଇଁ ନା, ଫିର୍ ବି ସେମାନେ ଏତେ ଗୁଡ଼ା ଗାଈ ରଖୁଛନ୍ ବୋଲେ ଆମେ କାଁ କରି ରଖିପାରମା ଗାଈ କହ? ତ ସବୁ ଲୋକ ରଖିପାରବ ଆଉ ଟ୍ରାଏ କର। ଆଉ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛନ୍। ଯେ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.